ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାରେ ଯେତେ ଏକ୍ସ ପରିବାର ଅଛି, ତାଙ୍କ ପାଖରେ ଏ ମେସେଜ୍, ଆପଣଙ୍କ ଭଲ କଥା କହିଛନ୍ତି, ଭଲ କୋଶ୍ଚିନ୍ କରିଛନ୍ତି, ତା'ର ଉତ୍ତରରେ ଆମେ ଏହା ରଖିବୁ। ଆମ କତିକି ଆମ ପ୍ରେସିଡେଣ୍ଟ ସାର୍ ଆଗରୁ କହିସାରିଛନ୍ତି, ଆମ ପାଖକୁ ଯେଉଁମାନେ ଆସିଛନ୍ତି, ଯାହାର ଯେକୌଣସି ପ୍ରୋବ୍ଲେମ୍, ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ପେନ୍ସନ୍ ପ୍ରୋବ୍ଲେମ୍ ହେଉ, ମେଡ଼ିକାଲ ପ୍ରୋବ୍ଲେମ୍ ହେଉ, ଆମ ପାଖରେ ଯାହାଙ୍କର ଖବର ପହଞ୍ଚିଛି, ଯେମିତିଆ ପ୍ରୋବ୍ଲେମ୍ ତ ଏନି କାଇଣ୍ଡ ଅଫ୍ ତାଙ୍କ ଘରେ ଯଦି ବ୍ୟକ୍ତିଗତ ସମସ୍ୟା ଅଛି, ଆମେ ବି ସେ ଜାଗାରେ ସେ ଡିଷ୍ଟ୍ରିକ୍ଟରେ ପହଞ୍ଚିକି ତାଙ୍କ ପ୍ରଶାସନିକ ଅଧିକାରୀ ସହିତ ବି କଥାବାର୍ତ୍ତା ହେଇକି, ଫର୍ ଏକ୍ଜାମ୍ପଲ୍ ଆମେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଜିଲ୍ଲା ଲେବୁଲରେ ତାଙ୍କ ସହିତ ଆମେ ତାଙ୍କୁ ହେଲ୍ପ କରିକି ଆସିଛୁ। କିନ୍ତୁ ଦୁଃଖର କଥା ହେଉଛି କ'ଣ ନା, ଆମ ଏକ୍ସ ସେମାନେ ଆସିଲା ପରେ ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି, ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କ ମାଧ୍ୟମରେ ପୁରା ମେସେଜଟା ସେମାନଙ୍କ ପାଖରେ ପହଞ୍ଚି ପାରିବ, ଏ ଉତ୍କଳ ସେବାନିବୃତ୍ତି ସେନାନୀ ଓଡ଼ିଶାର ସମସ୍ତ ଏକ୍ସ ସର୍ଭିସମାନଙ୍କ ସାଙ୍ଗରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସବୁବେଳେ ପଠାବା।
ସାର୍, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ସେମିତି କିଛି?
ହଁ, ଆମର ୱେବସାଇଟ୍ ବି ଅଛି, ଆମର ଆଡ୍ରେସ୍ ଅଛି, ଆମର ଫୋନ୍ ନମ୍ବର ଅଛି, ଆମର କଣ୍ଟାକ୍ଟ ନମ୍ବର ଅଛି, ଆମର କୋଅର୍ଡ଼ିନେଟର ଫେସବୁକ୍ ପେଜ୍ ବି ଅଛି।
ଫେସବୁକ୍ ପେଜ୍ ଅଛି।
ଆମର କୋଅର୍ଡ଼ିନେଟର ଅଛନ୍ତି, ଆମ ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର କୋଅର୍ଡ଼ିନେଟର ଅଛନ୍ତି। ଆଉ ମୁଁ ମଝିରେ ମଝିରେ ଆମର ଅଛି ଉତ୍କଳ ଏ ଯେଉଁ ଆମର
କୁଟୁମ୍ବ।
କୁଟୁମ୍ବ ଆପ୍ ମାଧ୍ୟମରେ ଆମେ ବିଭିନ୍ନ ଟାଇମ୍ରେ ବିଭିନ୍ନ ୱେଲଫେୟାର ମେସେଜ୍, ବିଭିନ୍ନ କରେସ୍ପଣ୍ଡେନ୍ସ, ବିଭିନ୍ନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ବେନିଫିଟ୍ ଆସେ, ଆମେ ସେ ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରୁପ୍ରେ ଆମେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ପାଇଁ।
ତାର ଯେଉଁ ଆସୋସିଏସନ୍ ଯେଉଁ ମୋ ପାଇଁ ଯେଉଁ welcome କରିଛି ଆଉ ମୋଠୁ ଷ୍ଟାର୍ଟ ହେଇଛି, ଆଉ ମୁଁ ଆଶା କରୁଛି ଆଉ ଯେମିତି ସମସ୍ତେ ରିଟାୟାର୍ଡ଼ ଆସିଲା ପରେ ଏମିତି ଗୋଟେ ଜିନିଷ ଉତ୍କଳ ସେନା ସେବା ସଂଘ କରୁଛି, ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଗର୍ବିତ। ଆଉ ମୁଁ ଚାହୁଁଛି ଯେ ଯେଉଁମାନେ ବି ରିଟାୟାର୍ଡ଼ ଆସିବେ, ଏମିତି କଲେ ବହୁତ ଖୁସି ଲାଗିବ।
ଭାରତ ମାଙ୍କର ସେବା ଆପଣ ଏତେ ବର୍ଷ ଧରି କଲେ ଏବଂ ଏବେ ଆଗକୁ କ'ଣ କରିବେ ଭାବୁଛନ୍ତି?
ମୁଁ ଏବେ ମୋ ପର୍ସନାଲ୍ ଲାଇଫ୍ରେ ଯାହା ଜଗନ୍ନାଥ ଶ୍ରୀରାମ ଭଗବାନ ଯାହା ମୋତେ ମିଳିବ, ସେସବୁ ଜିନିଷ ମୁଁ କାର୍ଯ୍ୟ କରିବି। ଘରେ ତ ବସିବିନି। ଆଉ ତ ଫୌଜି ଆଦମୀ ତ ନିଶ୍ଚିତ କୌଣସି କାମ କରିବ ଆଉ ନିଶ୍ଚିତ କରିବ।
ଦେଶ ସୀମାରେ ଥାଇ ଆପଣ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ, ଏବେ ଦେଶ ଭିତରେ ରହି ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ?
ନିଶ୍ଚିତ। ଅନ୍ୟାୟକୁ ଆମେ ଆଗେ ମାନେ ସପୋର୍ଟ କେବେ କରୁନା, ଏବେ ବି କେବେ ବି କରିବୁନି। ଏଇଟା ହେଉଛି ଗୋଟେ ଫୌଜିର ଗୋଟେ କର୍ତ୍ତବ୍ୟ।
ଯେଉଁ ଯୁବବର୍ଗମାନେ ନୂଆ ନୂଆ ଫୌଜିରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ କ'ଣ ମେସେଜ ରହିବ ସାର୍?
ସେମାନଙ୍କୁ ତ ମୋର ଏତିକି ଆହ୍ୱାନ ଯେ ସମସ୍ତେ ସେନା ପ୍ରତି ଆକୃଷ୍ଟ ହୁଅନ୍ତୁ। ଘରର ଦିବାରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ସେନା ଜରୁରତ। ଆଉ ସେନା ଯେତେବେଳେ ବନିବାକୁ ହେଲେ ବହୁତ ଆକୃଷ୍ଟ ଦରକାର ଆଉ ବହୁତ ଷ୍ଟ୍ରଙ୍ଗତା ତାଙ୍କ ମନରେ ଷ୍ଟ୍ରଙ୍ଗ ହେବା ଦରକାର, ତବି ଦେଶ।
କରିଛୁ, ସମସ୍ତଙ୍କୁ ସ୍ୱାଗତ କରିବୁ। ଆମର ଗୋଟିଏ ପ୍ରୋବ୍ଲେମ୍ ରୁହେ କି ଆମେ ଜାଣିପାରୁନୁ କିଏ କେତେବେଳେ ଆସେ, କାରଣ ସର୍ଭିସରେ ଥିଲାବେଳେ ସେ ତ ଆମ ଆସୋସିଏସନ୍ ସହିତ ଜଡ଼ିତ ନଥାନ୍ତି, କାରଣ ସର୍ଭିସର ଅଛି, ରେଷ୍ଟ୍ରିକ୍ସନ୍ସ ଅଛି। ସର୍ଭିସରେ ରହିଥିବା ସମୟରେ କୌଣସି ଆସୋସିଏସନ୍ ସହିତ ଜଡ଼ିତ ହୋଇପାରିବେ ନାହିଁ। ତେଣୁ ଆମେ ଜାଣିପାରୁନଥିଲୁ, କରୁନଥିଲୁ। ଯେହେତୁ ସାର୍ଙ୍କର ଜାଣିଲୁ ଏବଂ କଲୁ, ଏବେ ଯାହାର ଜାଣିବୁ ତାଙ୍କୁ ନିଶ୍ଚିତ କରିବୁ।
ବହୁ ଜଣ ରହିଯାଉଛନ୍ତି, ସେନାରୁ ନିବୃତ୍ତ ହେଲା ପରେ ଅବହେଳିତ ଅବସ୍ଥାରେ ମଧ୍ୟ ରହୁଛନ୍ତି। କିଛି କିଛି ଘଟଣା ସାମ୍ନାକୁ ଆସିଛି। ସେମାନଙ୍କୁ କେମିତି ମାନେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ? ସେମାନେ କେମିତି ପୁଣି ମୁଣ୍ଡ ଟେକି ତାଙ୍କର ସେ ଯେଉଁ ସେନା ସମୟରେ ଯେଉଁ ଜୀବନଯାପନ କରୁଥିଲେ, ସେଭଳି ଜୀବନଯାପନ କରିବେ?
ହଁ, ନିଶ୍ଚିତ। ଆମେ ସେଇଥିପାଇଁ ଆସୋସିଏସନ୍ କରିଛୁ। ଆମ ଆସୋସିଏସନ୍ର ଫାଷ୍ଟ ଏମ୍ ଆଣ୍ଡ ଅବଜେକ୍ଟିଭରେ ପ୍ରଥମ ପଏଣ୍ଟ ହେଲା welfare of ex-serviceman and their families. ତ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଏବଂ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛୁ ଲୋକମାନଙ୍କର, ଯେଉଁମାନେ ଏଭଳି ଆମକୁ ଆପ୍ରୋଚ୍ କରୁଛନ୍ତି କିମ୍ବା ଆମେ କୌଣସି ସୂତ୍ରରୁ ଜାଣିପାରୁଛୁ। ମ୍ୟାକ୍ସିମମ୍ ରହୁଛନ୍ତି ୱିଡୋଜ୍, ଯେଉଁମାନେ ସଫରର, ୱିଡୋଜ୍ ସଫରର। ହଜବ୍ୟାଣ୍ଡ ମରିଗଲା ପରେ, ପେନସନ୍ ଆସିଲା ପରେ, ହଜବ୍ୟାଣ୍ଡ ମରିଗଲା ପରେ ତାଙ୍କୁ ସିଭିଲ୍ ଷ୍ଟ୍ରିମ୍ରୁ କେହି ଗାଇଡ଼ କରିବାକୁ ନଥାନ୍ତି, ଆଉ ଆଖପାଖରେ କେହି ଫୌଜି ନଥିଲେ ତାଙ୍କୁ ପ୍ରପର୍ କେମିତି ଗାଇଡ଼ କଲେ ତାଙ୍କୁ ଫ୍ୟାମିଲି ପେନସନ୍ ମିଳିବ, ତାଙ୍କର ଯେଉଁ ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଠୁ ନେବାର ଅଛି, ଯେଉଁ ବେନିଫିଟ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଠୁ ନେବାର ଅଛି, ସେମାନେ ଡିପ୍ରାଇଭ୍ଡ ରହନ୍ତି, ନେଇପାରନ୍ତିନି। ଆଉ ଆମେ ସେ ଜାଗାରେ ପହଞ୍ଚୁ। ଖବର ପାଇଲା ପରେ କୌଣସି ବି ଜିଲ୍ଲାର ହଉ, ଆମ ଆସୋସିଏସନ୍ ଓଡ଼ିଶାର 18ଟି ଜିଲ୍ଲାରେ ସ୍ପ୍ରେଡ଼୍ କରିସାରିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ଆମର ମେମ୍ବରମାନେ କାର୍ଯ୍ୟରତ ଅଛନ୍ତି ଅନ୍ୟ ଜିଲ୍ଲାମାନଙ୍କୁ ଆମ ଆସୋସିଏସନ୍ ସଂଘ ସହିତ ଯୋଡ଼ିବା ପାଇଁ। କେବଳ ଆମର ଉଦ୍ଦେଶ୍ୟ ହିଁ ଏଇଟା, to help the ex-serviceman, and besides that also ଆମେ ଚାରିଟେବୁଲ୍ ୱାର୍କସ୍ ବି କରୁ।
ହ୍ୱାଟ୍ସଆପ୍ ନମ୍ବର ସାର୍?
ତିନିଟା ହ୍ୱାଟ୍ସଅପ୍।
ଆମର ହ୍ୱାଟ୍ସଅପ୍ ନମ୍ବର ମୋ ହଁ, ଏଇଟା ପଢ଼ି ଦିଅନ୍ତୁ। ଏଇଟା ଆମର ହ୍ୱାଟ୍ସଅପ୍ ନମ୍ବରଟା ଏଇଠି ଅଛି ଆମର, ଦେଖିଦିଅନ୍ତୁ। ଏଇଟା ଆପଣ କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ଆଚ୍ଛା, ୟାର ମୋର ମେନ୍ ଉଦ୍ଦେଶ୍ୟ ହେଉଛି, ଆମର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ welfare of the society, society in the sense all members। ଆମର ପ୍ରେସିଡେଣ୍ଟ ଡିଟେଲରେ କହିଲେ, ଏମିତି ଗୋଟେ ଅବସ୍ଥା ଥିଲା ଯେ କୌଣସି ଲୋକ ରାହା ପାଉନଥିଲା ଯେ କେଉଁ ପ୍ରକାର ହେଲ୍ପ ନେଇପାରିବୁ ଜଣେ ୱିଡୋ ପର୍ଟିକୁଲାରଲି। ସେମାନେ ବର୍ଷ ଟୁଗେଦର ଡିଭାଇଡ଼ ହେଇକି ରହୁଥିଲେ, ତାଙ୍କର ବେନିଫିଟ୍ ପାଉନଥିଲେ। ଆମର ଏ ଅର୍ଗାନାଇଜେସନ୍ ମେନ୍ ଏମ୍ ହେଉଛି to look after the welfare of all society members and widows. Those who are oppressed, we are standing for them. କୌଣସି ସମୟରେ ବହୁତ ପ୍ରକାର କମ୍ପ୍ଲିକେଟେଡ଼ ସିଭିଲ୍ ସୋସାଇଟିରେ ଆଡ଼ଜଷ୍ଟ ହେଇପାରନ୍ତିନି ଇମିଡ଼ିଏଟଲି, କାରଣ ୟେସ୍ ଟୁଗେଦର ଇଭେନ୍ ଆପଣ ମୁଁ କହି ଘର ମେମ୍ବର ମଧ୍ୟ ବହୁତ ସମୟ ଚିହ୍ନି ପାରନ୍ତିନି, ବର୍ଷ ବର୍ଷ ଧରି ରହିଯିବାକୁ ପଡ଼େ ଆମେ। ତେଣୁ ସେମାନେ ସିଭିଲ୍ ସୋସାଇଟିରେ ଆଡ଼ଜଷ୍ଟ ହେବାକୁ ବହୁତ ସମୟ ଲାଗେ, ବହୁତ ତକଲିଫ ଫେସ୍ କରନ୍ତି। ତାକୁ ଆମେ ସପୋର୍ଟ ଦେଉ, ତାଙ୍କୁ ଆମେ କାଉନସିଲିଂ କରୁ। ଆଜି ଯେମିତି ତାଙ୍କୁ ମଧ୍ୟ କାଉନସିଲିଂ, କେମିତି ଚଳିବେ, କ'ଣ କରିବେ, ଟିକେ ଦେଖିବେ, ଟିକେ ଦେଖିକି ନିଜକୁ ଆଡ଼ଜଷ୍ଟ ହେଇଯିବେ, ଏଇ ପ୍ରକାର। ଦ୍ୱିତୀୟ ହେଉଛି ଆମର we are carrying out the charitable work, plantation, like orphan ପିଲାମାନଙ୍କୁ ଟିକେ ହେଲ୍ପ କରିବା, ଯେଉଁମାନେ ଡିଷ୍ଟ୍ରେସ୍ ଡିଷ୍ଟିଚ୍ୟୁଟ୍ ଓମେନ୍ମାନଙ୍କୁ କିଛି କପଡ଼ା ଦେବା, କିଛି ପଇସା ମଧ୍ୟ ଦେଉ, ଆଉ ବ୍ଲାଙ୍କେଟ୍ ମଧ୍ୟ ପ୍ରତ୍ୟେକ ସିଜନରେ ଆମେ ବାଣ୍ଟୁ। ଆଉ ଯେଉଁଠି ଜଳଛତ୍ର ତ ଏବେ ଆମ ଆରମ୍ଭ ହେଉଛି, ଚାରିଆଡ଼େ ସବୁ ଡିଷ୍ଟ୍ରିକ୍ଟରେ ହେଇଛି। ଆମର ଶାଖା ପ୍ରାୟ ଅଲମୋଷ୍ଟ ଅଲ୍ 30 ଡିଷ୍ଟ୍ରିକ୍ଟରେ ରହିଛି। ସେଇଠି ମଧ୍ୟ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ଏଇଟା ହେଉଛି ଆମର ଷ୍ଟେଟ୍ ବଡି। ଷ୍ଟେଟ୍ ବଡ଼ିରୁ
ଏଇଟା ପାଇଁ CSR fund କ'ଣ ଆସୁଛି କି ଆପଣ?
ନାଇଁ, ଆମର ଥରେ ଆସିଛି ଆମର CRS fund, ଯେଉଁଟାକି ଆପଣଙ୍କୁ କହିବି ଯଦି ବହୁତ ଗୁଡ଼ାଏ କେସ୍ ହେଇଛି। ବାହାନଗା ଇନସିଡେଣ୍ଟ ଯେଉଁଟା ହେଲା, ଆମର 22 ଜଣ ଥିଲେ, ରାତି ଅଧରେ ଥିଲେ, କେବଳ ଆମେ ଆଲାଉଡ଼ ଥିଲୁ, 2 ଜଣ ସେଇଠୁ ହଟି ଯାଇଥିଲେ, ଆଉ ବାକି ଯେତିକି ଥିଲେ ସବୁ ସେବା କରିଛନ୍ତି। ଆଉ ସେଇଠୁ ଆମେ ଶ୍ୟାମ ମେଟାଲିକ୍ ଆମକୁ ସ୍ପନ୍ସର କରିଥିଲା, 2,05,000 ଟଙ୍କା ଆମକୁ ଦେଇଥିଲେ। ଆମେ ସେମାନଙ୍କୁ ଫ୍ରୁଟ୍ ଜୁସ୍ କେଉଁଠି ନା ଭଦ୍ରକ ହସ୍ପିଟାଲ, ଆମର Cuttack Medical College Hospital and Capital ହସ୍ପିଟାଲଟା ଆମେ ବାଣ୍ଟିଛୁ, 3 ଦିନ ବାଣ୍ଟିଛୁ ଆମେ। ଆଉ ବାକି ଆମର କଣ୍ଟ୍ରିବ୍ୟୁସନ୍, ସେଲ୍ଫ କଣ୍ଟ୍ରିବ୍ୟୁସନ୍, ଯାହା ଆମେ କରୁଛୁ ଆମ ପକେଟରୁ ଦେଉଛୁ and everywhere we are going. ଆମେ ୟୁନାଇଟ୍ କରିବାକୁ ସମସ୍ତଙ୍କୁ କୋସିସ କରୁଛୁ। ଆପଣ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ୟୁନାଇଟେଡ଼ ନ ହେବ, ଆପଣ କେହି ଶୁଣିବାକୁ ଯାଉନାହାନ୍ତି। ଆପଣ ଦେଖିଛନ୍ତି ମଧ୍ୟ ଯେଉଁଟାକି ଭରତପୁର ଇନସିଡେଣ୍ଟ ହେଲା, ତାପରେ ମଧ୍ୟ our team came from all over the places overnight after listening, after getting the information from us. ତେଣୁ ଆମେ ଏଭ୍ରିୱେର୍ ସମସ୍ତଙ୍କ ପାଇଁ ଛିଡ଼ା ହେଉଛୁ।